ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେକରେ ଗାମୁଛା ଲଗାଇ ନାବାଳକ ଛାତ୍ରର ମୃତ୍ୟୁ। ନାବାଳକ ପୁରୁଣା ଗାଁର ହୋଇଥିବା ବେଳେ ନୀଳଗିରି ସହରରେ ହାଟ ଛକରେ ଭଡ଼ା ଘରେ ରହି ସେ ରହୁଥିଲେ ଏବଂ ଏଠି ସେ ଅଘଟଣ ଘଟିଛି। ନୀଳଗିରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ।
ପିଲାର ବାପା ରାମକୃଷ୍ଣ ମହାପାତ୍ର, ସେ ପୁରୁଣା ଗାଁ ତାଙ୍କ ଘର। ପିଲା ପାଠ ପଢ଼ୁଥିଲା ଏଠି। ସେ ନୀଳଗିରିରେ କିଛି ବର୍ଷ ଧରି ଭଡ଼ା ନେଇ ରହୁଥିଲେ। ସେ ପିଲା ବି ଗାଁରେ ଆଜି ଥିଲା। ଖବର ପାଇ ଆସି ପହଞ୍ଚିଲା। ପହଞ୍ଚିଲା ବେଳକୁ ଦେଖିଲା ଡାକ୍ତରଖାନା ନେଇ ଆସିଥିଲେ। ତା ମା, ମଉସା, ଅନ୍ୟମାନେ, ଗାଁ ଲୋକମାନେ ନେଇ ଆସିଥିଲେ। ଡାକ୍ତରଖାନା ଆସି ପହଞ୍ଚିଲୁ, ପିଲା ନାହିଁ।
ଜଙ୍ଗଲରୁ ଗୋରୁ ଚରାଳିଙ୍କ ମୃତଦେହ ଉଦ୍ଧାର। ବନ୍ୟଜନ୍ତୁ ଆକ୍ରମଣରୁ ବଞ୍ଚିବାକୁ ଯାଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରେଙ୍ଗାଲି ଥାନା ପୋଡ଼ାଗଡ଼ ଗାଁ ପାଖ ଜଙ୍ଗଲରେ। ମୃତକ ହେଲେ ଟିଙ୍କୁ ହେନ୍ତାଳ। ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଘରକୁ ଫେରିଲେନି। ନ ଫେରିବାରୁ ଆମେ ଦେଖିଲୁ, 9ଟା ବେଳକୁ ଆସିଲୁ ଖୋଜି। ଗାଈ ଘର ଯେତେବେଳେ ପଳେଇଲା, ସମସ୍ତ ଗାଈ ଗଲେ। ତାପରେ ଦେଖିଲୁ ଯେ ଗଲେନି, ସମସ୍ତେ ଘରୁ ଆସିଲୁ। ଆଇଲା ପରେ କାଲି ସନ୍ଧ୍ୟା 9ଟାରୁ ଖୋଜା ଚାଲିଛି 3ଟା ଜାଗା। ତାପରେ ଆସିକି ଘରକୁ ଗଲୁ ଘରକୁ। ତାପରେ ଯେତେବେଳେ ସକାଳ 6ଟାରୁ ଏପଟକୁ ଆସିଲୁ, ଦେଖିଲୁ ଯେ ବାପାଟା ପଡ଼ିଯାଇଥିଲେ। ଦୁଇ ବନ୍ୟ ଜନ୍ତୁ କିନ୍ତୁ ତାକୁ ବି ଆକ୍ରମଣ କରି।
ପାରିବାରିକ କଳହରୁ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ହେମଗିରି ଥାନା ଖୁଣ୍ଟିପାନି ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ପୁଷ୍ପା ଧନୱାର। ଖବର ପାଇ ଥାନାରେ ଅଭିଯୋଗ କରିଥିଲେ ପୁଷ୍ପାଙ୍କ ବାପା ଲିଙ୍ଗରାଜ ଧନୱାର। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ମୁକୁଲ ଧନୱାରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଇକ୍କୁ ପିଟିଲା କାର, ଜଣେ ମୃତ। ଉଦଳା କପ୍ତିପଦା ଥାନା ଠାକୁରମୁଣ୍ଡା ରାସ୍ତାର ପୁରୁଣା ପାଣି ପେଟ୍ରୋଲ ପମ୍ପ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମୃତକ ହେଲେ ଶରତ ଥାନା କଟୁରିଆ ଗାଁର ସଂଶୟ ପାତ୍ର। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଧକ୍କା ଦେଇଥିଲା କାର। ଘଟଣାସ୍ଥଳରେ ସଂଶୟଙ୍କ ମୃତ୍ୟୁ ହୋଇଛି। କାର ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏଟିଏମ୍ ତାଡ଼ି ଲୁଟିନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରୁ ହୋଇଛି ହାଇପ୍ରୋଫାଇଲ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ ଲୁଟ୍ ହୋଇଛି। ଏଟିଏମ୍ ଆଗରେ ଥିବା ଏକ ଡାଲା ଅଟୋ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ଏଟିଏମ୍କୁ ଡାଲା ଅଟୋରେ ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ଏଟିଏମ୍ରେ କେତେ ଟଙ୍କା ଥିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହିତ ଆଖପାଖର ସିସିଟିଭି ଆଧାରରେ ତଦନ୍ତ କରୁଛି। 18 ଦଫା ଦାବି ନେଇ ଆନ୍ଦୋଳନରେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ 26 ତାରିଖରୁ ପ୍ରତିଦିନ ସକାଳ 10ରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ପାଷ୍ଟିକୁଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ମଧ୍ୟ ଓପିଡି ବନ୍ଦ କରି 18 ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଜାନୁଆରୀ 5 ତାରିଖରୁ 2 ଘଣ୍ଟା ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଡକ୍ଟରମାନଙ୍କର ରେଗୁଲାର ପ୍ରମୋସନର କିଛି ବ୍ୟବସ୍ଥା ନାଇଁନ। ଆର୍ ଯେନ୍ ବି ଡିଏସିପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍, ସେଟା ସେଣ୍ଟରର ବାକି ସବୁ ଷ୍ଟେଟ୍ ମାନଙ୍କର ସାଙ୍ଗେ ଇକ୍ୱାଲ ନାଇଁନ ଆମର। ଆର୍ ରେଗୁଲାର ପ୍ରମୋସନ ବି ଆମେ ନାଇଁ ପାଇବାର୍। ଆମର କେବିକେରେ ଯେନ୍ ମାନେ ଡକ୍ଟର ଆସୁଛନ୍, ସେମାନେ ସେନୁ 3 ବର୍ଷ କି 5 ବର୍ଷ ପରେ ଏକ୍ଜିଟ୍ ନେଇକିନା ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ କି ଯେନ୍ ବି ଟ୍ରାନ୍ସଫର ହେବା ଲାଗି ସେଟା ନାଇଁ ପାଇବାର୍। ଡେଣ୍ଟାଲ ଡକ୍ଟର ମାନଙ୍କର ପ୍ରମୋସନ ବିଲକୁଲ ବି ଯେନ୍ ଦିନ 2016ରୁ ପୋଷ୍ଟିଂ ପାଇଛନ୍, ଆଜ ପତେ ନାଇଁ ହେବା।
ଭଦ୍ରକ ପୌରପାଳିକାର 30 ନମ୍ବର ୱାର୍ଡରେ ଚେୟାର ପକାଇବାକୁ ନେଇ ଉତ୍ତେଜନା। ସ୍ଥାନୀୟ କାଉନସିଲରଙ୍କ ଅଗୋଚରରେ କେତେକ ଯୁବକ ୱାର୍ଡର ବିଭିନ୍ନ ସ୍ଥାନରେ ଚେୟାର ପକାଇଛନ୍ତି, ଯାହାକୁ ସଲିପୁର ଗ୍ରାମବାସୀ ବିରୋଧ କରିଥିଲେ। ଏପରିକି ଖୋଦ୍ କାଉନସିଲରଙ୍କ ପ୍ରତିନିଧି ଆସି ଚେୟାର କେଉଁଠୁ ଆସିଲା ଓ କିଏ ଦେଲା ବୋଲି ପ୍ରଶ୍ନ କରିଥିଲେ। ଏହି ଘଟଣାରେ କେତେକ ଯୁବକ ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୁରୁଣା ବଜାର ପୋଲିସ ଆପୋଷ ବୁଝାମଣା କରି ସମାଧାନ କରିବା ପାଇଁ କରିଥିବା ସୂଚନା ମିଳିଛି।
ମୁଁ ବସିଛି ଘରେ। ଚେୟାର ଯେତେବେଳେ ଆସିଲା ଆମ ୱାର୍ଡକୁ, ପିଲା ମତେ କହିଲେ, ଚେୟାର ଆମେ ଯୋଉ କହୁଥିଲେ ପଡ଼ିବନି କି? ମୁଁ ନା ତ କାହିଁ ଆସିନି ଚେୟାର। କହିଲା, ହଁ, ଚେୟାର ଆସିଛି ୱାର୍ଡରେ ପଡ଼ିବା ପାଇଁ। ଆଉ ମୁଁ କହିଲି, କୋଉଠୁ ଆସିଛି ମୁଁ ତ ଜାଣିନାହିଁ। କହିଲା, ଆମେ ଏଇ ଗାଡ଼ି ଅଟକେଇଛୁ ଆଉ ଆସ। ମୁଁ ସେଇଠୁ ଆସିଲି। ଆସି ପଚାରିଲି, ମୁଁ ଭାଇ, ଚେୟାର କିଏ ପଠେଇଛି? କହିଲା, ମ୍ୟୁନିସିପାଲିଟି ପଠେଇଛି। ମ୍ୟୁନିସିପାଲିଟି ପଠେଇଛି, ଆମେ ତ ଲେଖିଥିଲୁ, କାହିଁ ଆମ ୱାର୍ଡ ତ କାହିଁ ଆମେ ଜାଣିପାରିଲୁନୁ। କାଉନସିଲର ପୁଣି ଚେୟାରମ୍ୟାନ ପଚାରିଲା, ଚେୟାରମ୍ୟାନ କହୁଛି ମୁଁ ବି ଜାଣିନାହିଁ। ତାହେଲେ ପକେଇଲା କିଏ? ସେଇଠୁ ଆମେ ଗାଡ଼ି ସହ ବ୍ରେକ୍ କଲୁ, ଅଟକେଇଲୁ। ଭାଇ, ଆମକୁ ଆଗେ ପଚାର କିଏ ପଠେଇଛି, କ'ଣ କରୁଛି, ଲିଷ୍ଟ ଦିଅ।
ଭଦ୍ରକ ସହରର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଅପର୍ତ୍ତିବିନ୍ଧା ଛକଠାରୁ ଶନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ 17 କୋଟି ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ରାସ୍ତାର ନାମ ଅଟଳ ମାର୍ଗ ନାମକରଣ କରାଯାଇଛି। ଭଦ୍ରକ ସହରର ସ୍ୱରୂପ ପରିବର୍ତ୍ତନରେ ଏହି ରାସ୍ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହର ହେଉଛି ଏହାର ପ୍ରାଣକେନ୍ଦ୍ର, ପୁରାତନ ସହର, ଐତିହ୍ୟ ସମ୍ପନ୍ନ ସହର। ଏବଂ ଏ ଯୋଉ ରାସ୍ତା, ଇଏ ଗୋଟେ ଦିନରେ କଲିକତାରୁ ମାଡ୍ରାସ ପର୍ଯ୍ୟନ୍ତ ଏ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ। ଜଗନ୍ନାଥ ଦର୍ଶନ ପାଇଁ ବି ଲୋକ ଯିବା ଆସିବା କରୁଥିଲେ ଏବଂ ଓଡ଼ିଶା ଟ୍ରଙ୍କ ରୋଡ, ଓଟି ରୋଡ ମଧ୍ୟ ଏହାକୁ କୁହାଯାଉଥିଲା। ଏଇ ରାସ୍ତାକୁ ନେଇକି ଭଦ୍ରକର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଦିବାସୀ ବସ୍ତିରେ ରାତି କାଟିଲେ ବିଧାୟକ। ପଶ୍ଚିମ ବଡ଼ଚଣାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନିମଡିହି ଆଦିବାସୀ ସାହିରେ ରାତି ଯାପନ କରିବା ସହ ବସ୍ତି ବାସିନ୍ଦାଙ୍କ ସମସ୍ୟା ଶୁଣିଛନ୍ତି ବଡ଼ଚଣା ବିଧାୟକ ଅମର କୁମାର ନାୟକ। ଏହି ଅଞ୍ଚଳର କିପରି ଉନ୍ନତି ହେବ, ଗମନାଗମନ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ତ ମୌଳିକ ସୁବିଧା ବିଷୟରେ ଆଲୋଚନା କରି ତୁରନ୍ତ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମର।
ଥରେ ମୁଁ ରହେ ଗାଁରେ, ଆଦିବାସୀ ଭାଇମାନଙ୍କ ପାଖରେ ରହେ। ବିଧାୟକ ହେଲା ଭିତରେ କାର୍ଯ୍ୟବ୍ୟସ୍ତତା ବଢ଼ିଛି, ସରକାରୀ କାର୍ଯ୍ୟକ୍ରମ ମାତ୍ରାଧିକ ରହୁଛି। ତାପରେ ବି ସମୟ କାଢ଼ିକିରି ଆମେ ଯାହା ଯେଉଁ କାର୍ଯ୍ୟକ୍ରମ ସ୍ଥିର କରିଛୁ, ଇଂରାଜୀ ନୂଆବର୍ଷର ପୂର୍ବ ରାତିଟି ଆମେ ପାଖାପାଖି ସମାଜର ଅତ୍ୟନ୍ତ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଖରେ ବିତେଇବାର ମନସ୍ଥିର କରୁ। ବହୁତ ସମସ୍ୟା ଥିଲା, ବିଶେଷ କରି ତାଙ୍କ ରାସ୍ତା ପୁରା ହେଇନାହିଁ। ରାସ୍ତା ତୁରନ୍ତ କରିବା ପାଇଁ ମୁଁ ନିଷ୍ପତ୍ତି।
ଗଛ ଲଗାଇ ନୂଆବର୍ଷ ପାଳନ କରିଛନ୍ତି ଏମକେସିଜି ଡାକ୍ତର। ପରିବେଶକୁ ଗୁରୁତ୍ୱ ଦେବା ସହ ପ୍ଲାଷ୍ଟିକ ବ୍ୟବହାରକୁ ବାରଣ କରିଛନ୍ତି ଜିଲ୍ଲାପାଳ। ତେବେ ଆଜି ଏମକେସିଜି ଡିନ୍ ଏବଂ ବହୁ ଡାକ୍ତର ବିଭିନ୍ନ ଫୁଲଗଛ ଲଗାଇ ନୂତନ ବର୍ଷ ପାଳନ କରିଥିଲେ ଏବଂ ଆଗକୁ ବି ଏହି ଧାରା ଚାଲିବ ବୋଲି ସେମାନେ କହିଛନ୍ତି। 19ତମ ଅନ୍ତରାଷ୍ଟ୍ରୀୟ ଦେବଦାସୀ ନୃତ୍ୟ ସମାରୋହ ସମ୍ମାନ ପ୍ରଦାନ ଉତ୍ସବ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଛି। ଦେବଦାସୀ ନୃତ୍ୟ ମନ୍ଦିରର ସଂସ୍ଥାପକ ଜଗବନ୍ଧୁ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନେକ ରାଜନେତା, ସମାଜସେବୀ ଓ ନୃତ୍ୟ ଗୁରୁ ପ୍ରମୁଖ ଯୋଗଦେଇ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେବଳ ରାଜ୍ୟ ନୁହେଁ, ଦେଶ ବିଦେଶର କଳାକାରଙ୍କୁ ସମ୍ମିଳିତ କରି ଶାସ୍ତ୍ରୀୟ ନୃତ୍ୟର ସମାରୋହ ଗୋଟିଏ ମଞ୍ଚରେ କରାଇବାରେ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। 2 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଆସରକୁ ଅଭିଜ୍ଞ କଳାକାରମାନଙ୍କର ମନଛୁଆଁ ନୃତ୍ୟ ପରିବେଷଣର ଶୀତୁଆ ସନ୍ଧ୍ୟାକୁ ଅଧିକ ରସମୟ କରିଥିଲା। ପୁରୀରେ ଲାଗିଛି ଭକ୍ତଙ୍କ ଭିଡ଼। ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ସ୍ଥିତି। କୁହୁଡ଼ି ଓ ଶୀତକୁ ଖାତିର ନ କରି ଚକା ଆଖିକୁ ଦେଖିବା ପାଇଁ ଲମ୍ବା ଧାଡ଼ି ଲଗାଇଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ଆରମ୍ଭ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଭକ୍ତ ପୁରୀକୁ ଛୁଟି ଆସିଛନ୍ତି। ଗତକାଲି ନୂଆବର୍ଷରେ ଲକ୍ଷାଧିକ ଭକ୍ତ କାଳିଆ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି। ଆଜି ବି ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଅଧିକ ଭକ୍ତଙ୍କ ସମାଗମକୁ ଦେଖି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଥରାଉଛି ଶୀତ, ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆଜି 17 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ସତର୍କ କରିଥିବା ବେଳେ 14 ଜିଲ୍ଲାକୁ ୟେଲୋ ଓ 3 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ଅଧିକ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ଅନେକ ସ୍ଥାନରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଛି। ତେବେ ଗତକାଲି ଅପେକ୍ଷା ଆଜି ସାମାନ୍ୟ ହ୍ରାସ ପାଇଛି କୁହୁଡ଼ି। ସେପଟେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠୁ ଅଧିକ ଥଣ୍ଡା ଦାରିଙ୍ଗବାଡ଼ିରେ ଅନୁଭୂତ ହେଉଛି। ସେଠାରେ ତାପମାତ୍ରା 8 ଡିଗ୍ରୀ ତଳେ ରହିଥିବା ବେଳେ ଫୁଲବାଣୀ, ଉଦୟଗିରି, କୋରାପୁଟ, ରାଉରକେଲା, ସୁନ୍ଦରଗଡ଼, କୋରେଇ, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର ଆଦି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ଆସନ୍ତା 4 ଦିନ ଯାଏଁ ଏଭଳି କୁହୁଡ଼ି ଓ ଶୀତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ଦୃଶ୍ୟମାନ ଦୂରତା ହ୍ରାସ ଯୋଗୁଁ ବିମାନ ଯାତ୍ରା ପ୍ରଭାବିତ। 3ଟି ବିମାନ ବାତିଲ, 5ଟି ବିମାନ ଡିଲେ ହୋଇଛି। ଅହମ୍ମଦାବାଦ, କୋଲକାତା ଓ ଦିଲ୍ଲୀ ବିମାନକୁ ବାତିଲ କରିଦିଆଯାଇଛି। ସେହିଭଳି ବାରାଣାସୀ, ବେଙ୍ଗାଲୁରୁ, କୋଲକାତା, ଦୁର୍ଗାପୁର ଓ ହାଇଦ୍ରାବାଦ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ କରୁଛି। ଘନ କୁହୁଡ଼ି ଯୋଗୁଁ ଏୟାରପୋର୍ଟରେ ରନୱେ ଦୃଶ୍ୟମାନ ହେଉନାହିଁ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ ବାତିଲ ଓ ବିଳମ୍ବ କରାଯାଉଛି।
7:15 ସକାଳେ ଫ୍ଲାଇଟ୍ ଥିଲା ଦିଲ୍ଲୀକୁ, ଦିଲ୍ଲୀରୁ ଉଦୟପୁର ଯିବି କରିକି। ବଟ୍ ଏବେ ସେଟା ଫାଷ୍ଟ ହେଲା 10ଟା, ଏବେ ହେଇଗଲା 10:30। ତ ସେଟା ଏବେ ଡିଲେ ହେଇଗଲା ଆଉଥରେ। ତ ଆମକୁ 4 ଘଣ୍ଟା ଡିଲେ ହେଇଗଲା। ଏବେ ଆମର କ'ଣ ଆଗର ଯୋଉ ଜର୍ଣ୍ଣି ଅଛି, ସେଇଟା ପ୍ଲାନିଂଟା ଏବେ ଟିକେ ଡିଷ୍ଟର୍ବ ହେଇଗଲା। ସେଇଟାକୁ ଯାଇକି କ'ଣ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ କିଛି ବାଟ ନାହିଁ। ଏୟାରପୋର୍ଟ ଥରେ ପଶିଗଲେ ତ ଆଉ ବାହାରିବା ପାଇଁ ଦେବେନି। ତ ଏବେ 2-3 ଘଣ୍ଟା ବସିବାକୁ ପଡ଼ିବ, ଟାଇମ୍ ୱେଷ୍ଟ ମୋର ହବ ଆଉ।
ଚିଲିକାରେ 11ଟା ଯାଏଁ ଡଙ୍ଗା ଚଳାଚଳ ମନା। ଘନ କୁହୁଡ଼ିକୁ ନଜର ରଖି କଟକଣା ଜାରି କରାଯାଇଛି। କୁହୁଡ଼ି ନ କମିବା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରଖିବାକୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କୁହୁଡ଼ି ଯୋଗୁଁ ଚିଲିକାରେ ଡଙ୍ଗା ଚଳାଚଳ ପ୍ରଭାବିତ ହୋଇଥିଲା। କୁହୁଡ଼ି ଯୋଗୁଁ ଚ୍ୟାନେଲ ନ ଦିଶିବାରୁ ଏକ ଭସାପୋଲ ଫସି ଯାଇଥିଲା। ଭସାପୋଲରୁ ଖସିପଡ଼ି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା।
ଆକାଶରୁ ବର୍ଷୁଛି ବରଫ, ପାଦ ତଳେ ବରଫର ପାହାଡ଼, ତା ଭିତରେ ଆତଙ୍କୀଙ୍କୁ ଖୋଜି ଚାଲିଛନ୍ତି ଭାରତୀୟ ବୀର ଯବାନ। ବରଫ ଝଡ଼କୁ ଖାତିର ନ କରି ଚଳାଇଛନ୍ତି ସ୍ପେଶାଲ କମ୍ବିଂ ଅପରେସନ। ଜମ୍ମୁ କାଶ୍ମୀରର ପୁଞ୍ଚ ଲୋରାନ ଅଞ୍ଚଳରେ ଜଙ୍ଗଲରେ ଦେଖିବା ପାଇଁ ମିଳିଛି ସୁରକ୍ଷାକର୍ମୀଙ୍କ ଆତଙ୍କୀ ବିରୋଧୀ ଅଭିଯାନର ଏଭଳି ଲୋମଟାଙ୍କୁରା ଦୃଶ୍ୟ। ଲୋରାନ ଅଞ୍ଚଳର ଗାରାଙ୍ଗ ପାହାଡ଼ରେ ଅପରେସନ ସମୟରେ ଆତଙ୍କବାଦୀଙ୍କର ଏକ ଆଡ୍ଡା ସ୍ଥଳକୁ ଠାବ କରିଛନ୍ତି ଯବାନ। ପାହାଡ଼ର ଏକ ଆଶ୍ରୟ ସ୍ଥଳରେ ଗୁମ୍ଫା ବନାଇଥିଲେ ଆତଙ୍କବାଦୀ। ସେଠାରୁ କିଛି ବିସ୍ଫୋରକ ଓ ଲଜିଷ୍ଟିକ୍ ଜବତ ହୋଇଛି। ଜଙ୍ଗଲର ଅନ୍ୟ ସ୍ଥାନରେ ମଧ୍ୟ ଛାନଭିନ ଚାଲିଛି। ବରଫ ଆଚ୍ଛାଦିତ ଅଞ୍ଚଳ ଏବଂ ଦୁର୍ଗମ ଜଙ୍ଗଲରେ ଏବେ ପ୍ରାୟ 35 ପାକିସ୍ତାନୀ ଆତଙ୍କବାଦୀ ସକ୍ରିୟ ରହିଥିବା ସୂଚନା ମିଳିଛି। ବରଫରେ ଲୁଚି ରହି ଆକ୍ରମଣ ଯୋଜନା କରୁଛନ୍ତି ଆତଙ୍କବାଦୀ। ସେମାନଙ୍କୁ ନିହତ କରିବାକୁ କିସ୍ତୱାଡ ଓ ଡୋଡା ଜିଲ୍ଲାରେ ଅଭିଯାନ ତୀବ୍ର କରିଛି ସେନା। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।